ଯେ ଏବେ ଆମେ ଦେଖୁଛୁ ବହୁତ ସାରା ଷ୍ଟାର ଯେଉଁମାନେ କି ଫିଲ୍ମ ପରଦାରେ ନାହାନ୍ତି, କିନ୍ତୁ ସେମାନେ ୟୁଟ୍ୟୁବରେ ସୁପରଷ୍ଟାର, ଓଡ଼ିଶାର ଘରେ ଘରେ ତାଙ୍କୁ ସମସ୍ତେ ଜାଣିଛନ୍ତି। ୟୁଟ୍ୟୁବକୁ ନେଇକି ଏବେ କିଛି କ୍ୟାରିୟର ଗଢ଼ି ହେବକି?
ନିଶ୍ଚିନ୍ତ ଭାବେ ମୁଁ କହିବି ଗଢ଼ି ହେବ, କାରଣ ବର୍ତ୍ତମାନ ଯୁଗରେ ଡିଜିଟାଲ ଯୁଗ ହେଇଗଲାଣି। ବର୍ତ୍ତମାନ ସମସ୍ତେ ଆଉ କେହି ଟିଭି ଦେଖିବାକୁ ପସନ୍ଦ କରୁନାହାନ୍ତି। ତ ୟୁଟ୍ୟୁବ୍ ଗୋଟେ ଏମିତି ମାଧ୍ୟମ ଯାହାକୁ ଆପଣ ଅତି ସହଜରେ ଆପଣ କ୍ୟାରିୟର ପାଇଁ ୟୁଟିଲାଇଜ୍ କରିପାରିବେ। ଯେମିତିକି ଆପଣ ସେଥିପାଇଁ ଗୋଟେ ପର୍ଟିକୁଲାର ସମୟ ସୀମା ନଥାଏ। ଆପଣ ଯେଉଁ ମୁହୂର୍ତ୍ତରେ ଚାହିଁବେ, ଘରେ ରହିକି ଗୋଟେ କଣ୍ଟେଣ୍ଟ ନିଜେ ତିଆରି କରିକି ଆପଣ ୟୁଟ୍ୟୁବରେ ଛାଡ଼ିପାରିବେ। ଆଉ ତା ଭିତରେ ମଧ୍ୟ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ, କାହିଁକି ନା ୟୁଟ୍ୟୁବ୍ ଏତେ ଶୀଘ୍ର ଆପଣଙ୍କୁ ସକ୍ସେସ୍ ଦେବନି। ଆପଣ ସେଇ ଅନୁସାରେ କଣ୍ଟିନ୍ୟୁଅସଲି ପରିଶ୍ରମ କରିବେ, କଣ୍ଟିନ୍ୟୁଅସଲି ଆପଣ ସେ ଯେଉଁ ଯେଉଁ କାମ କରୁଛନ୍ତି, ସେ କାମକୁ ଫୋକସ୍ ଦେବେ। ମୁଁ ଭାବୁଛି ନିଶ୍ଚିନ୍ତ ଆପଣ ସଫଳ ପାଇବେ, କାରଣ ବହୁତ ଲୋକ ସକ୍ସେସ୍ ହେଇଛନ୍ତି। ଯଦି ସେମାନେ ହେଲେ, କାହିଁକି ଅନ୍ୟମାନେ ହେଇପାରିବେ ନାହିଁ? ମୁଁ ଭାବୁଛି ଏଇଟା ଗୋଟେ ଭଲ ମାଧ୍ୟମ, ଯେଉଁଟା ଆପଣ ନ୍ୟୁ କମର ପାଇଁ ଗୋଟେ ଭଲ ଇନକମ୍ ସୋର୍ସ ଆଗକୁ ଦେବ ବୋଲି ଭାବୁଛି।
ଏବେ ରିସେଣ୍ଟଲି ଗୋଟେ ନ୍ୟୁଜ୍ ଭାଇରାଲ ହେଉଛି ତପି ମିଶ୍ର ଆଉ ବ୍ୟୋମକେଶ ପଣ୍ଡା, ବ୍ୟୋମକେଶ ତ୍ରିପାଠୀର, ଯେ ଢେଙ୍କାନାଳକୁ ନେଇକି ସେମାନେ ଗୋଟେ ୟୁଟ୍ୟୁବରେ ଷ୍ଟୋରି କରିଥିଲେ, ବହୁତ ପୁରୁଣା ଷ୍ଟୋରି। ଏବେ ସେଟା ଭାଇରାଲ ହେଲା ଏବଂ ଢେଙ୍କାନାଳବାସୀ ତାକୁ ନେଇ ବହୁତ ମର୍ମାହତ ରହିଛନ୍ତି ଏବଂ ଗୋଟେ କଣ୍ଟ୍ରୋଭର୍ସି ଚାଲିଛି। ଆପଣ ତା ଉପରେ କ'ଣ ଟିପ୍ପଣୀ ରଖିବେ?
ଆମେ ଦେଖନ୍ତୁ, ଆମେ ଯେହେତୁ ଆମେ ସମସ୍ତେ ଗୋଟିଏ ଦେଶରେ ବାସ କରୁଛେ, ଯଦି ଆମେ ପର୍ଟିକୁଲାର କାହାକୁ ଇଣ୍ଡିକେଟ୍ କରିକି କହିବା, ମାନେ ଯେଉଁ ଗୋଟେ ଜିଲ୍ଲାକୁ ହଉ ବା ଗୋଟେ ଗ୍ରାମକୁ ହଉ, ସେଇଟା ବାସ୍ତବିକ ରୂପରେ ଭୁଲ ମୁଁ କହିବି। କିନ୍ତୁ ଯେହେତୁ ଆଜିକାଲି ଟ୍ରେଣ୍ଡ କ'ଣ ଚାଲିଛି, ଯେଉଁଠି ଯେଉଁ ଷ୍ଟୋରି ହେଲା ତାକୁ ନେଇକି ଗୋଟେ ଷ୍ଟୋରି ତିଆରି କରିକି ଏମାନେ ଭାଇରାଲ ହେବା ପାଇଁ ଚେଷ୍ଟା କରୁଛନ୍ତି। ସେଟା ବି ଗୋଟେ ମାଧ୍ୟମ ହେଇପାରେ, ସେଇଥିପାଇଁ ମୁଁ ଭାବୁଛି ସେମାନେ କରିଥାଇ ପାରନ୍ତି। କିନ୍ତୁ ଯେଉଁମାନେ ବି ତାକୁ ଅପୋଜ କରୁଛନ୍ତି, ତାଙ୍କର ଭାବନାକୁ ହର୍ଟ କରିଛି, ସେଥିପାଇଁ ସେମାନେ ଅପୋଜ କରୁଛନ୍ତି। ଏଇଟା ଦ୍ୱିପାକ୍ଷିକ ଦୃଷ୍ଟିରୁ ମୁଁ କହିବି ଏତେ ଠିକ୍ ନୁହେଁ। ପର ଇଏରେ ଇଙ୍ଗିତ କରିକି ଜଣକୁ କହିବା, ତାକୁ ସୋସିଆଲ ମିଡ଼ିଆକୁ ଆଣିବା ଭୁଲ।
ୟୁଟ୍ୟୁବରେ ଆପଣ କେତେ ଖୁସି ଅଛନ୍ତି ୟୁଟ୍ୟୁବ?
ୟୁଟ୍ୟୁବରେ ମୁଁ ବହୁତ ଖୁସି ଅଛି। ଆଉ ଆଗକୁ ଆମେ ଯେଉଁ ଆମେ ଆଗକୁ ନିହାତି ୟୁଟ୍ୟୁବରେ ମୁଁ ବର୍ତ୍ତମାନ ଦୁଇ ତିନିଟାରେ କାମ କରୁଛି ଚ୍ୟାନେଲରେ।
ଫ୍ୟୁଚର ପ୍ଲାନ୍ କ'ଣ?
ଆଗକୁ ଆହୁରି ଅଧିକ ଚ୍ୟାନେଲରେ କାମ କରିବା ପାଇଁ ଆଶା ବାନ୍ଧି ରଖିଛି। ତାପରେ ମୁଁ ନିଜେ ଲାଇନରେ ଯେହେତୁ ଅଛି, ଆଗକୁ ମଧ୍ୟ ମୁଁ କରିବି ଶେଷ ନିଶ୍ୱାସ ଯାଏ କରିବି।
ଆପଣଙ୍କର ପ୍ରେରଣା କିଏ?
ମୋ ପ୍ରେରଣା ଏ ଲାଇନକୁ ଆସିବା ହେଉଛନ୍ତି ମୋର ଦାଦା ଥିଲେ ଆମର ଜଣେ। ସେ ମୁଁ ଆଗରୁ ଯେତେବେଳେ ପଢ଼ୁଥିଲେ, ସେମାନେ ଆମ ଘରକୁ ଯାଆନ୍ତି। ମୁଁ କାମ ପଚାରିଛି ସେ କ'ଣ କରୁଛି, ସେ କୁହନ୍ତି ଯେ ମୁଁ ସୁଟିଂ କାମ କରେ। ମୁଁ ସେବେଠୁ ମୋର ଟିକେ ପିଲାଦିନୁ ଗୀତ ନାଚ ପ୍ରତି ଟିକେ ଥିଲା ଦୁର୍ବଳତା। ତେଣୁକରି ଯେତେବେଳେ ମୁଁ ଶୁଣିଲି ସେ ନିଜେ ସୁଟିଂ ଲାଇନରେ କାମ କରୁଛନ୍ତି, ଆମର ଓଡ଼ିଆ ଧାରାବାହିକ ଜଗତରେ ସକ୍ରିୟ ଅଛନ୍ତି, ତାଙ୍କୁ ପଚାରିଲି କୁହ, ସେ ସେତେବେଳେ ଦେଉଥିଲା କହୁଥିଲେ ସରିବନି। ସେଇଠୁ ମୁଁ ତାଙ୍କ ପାଖକୁ ଆସିଥିଲି କାମ କରିବା ପାଇଁ। ପ୍ରଥମେ କାମ କରିଥିଲି ବର୍ଷା ଷ୍ଟୁଡ଼ିଓ ହରିଶ ମାଲିଙ୍କ ପାଖରେ। ତାପରେ ସେଇଠୁ ଏପର୍ଯ୍ୟନ୍ତ ଅଛି।
ଓଡ଼ିଶାର ସଫଳ ୟୁଟ୍ୟୁବର କିଏ?
ମୋ ମତରେ ବର୍ତ୍ତମାନ ସଫଳ ୟୁଟ୍ୟୁବର ଭାବରେ ରାଜୁ ଦାସ ଚାଲିଛନ୍ତି, ଆମର ଚନ୍ଦନ ବିଶ୍ୱାଳ ଅଛନ୍ତି, ଜୋଜୋ ଅଛନ୍ତି, ତାପରେ ବଣ୍ଟି ଅଛି, ତାପରେ ଗୁଲୁଆ ଭାଇ ଅଛନ୍ତି, ବହୁତ ଅଛନ୍ତି। ବର୍ତ୍ତମାନ ଏବେ ନିତିଆ ନନା କ'ଣ ଆସିଲେଣି, ଆଉ ପ୍ରଳୁ ଭାଇ ଅଛନ୍ତି, ସବୁ ଅଛନ୍ତି ଯେଉଁମାନେ କି ଭଲ ଇନକମ୍ କରୁଛନ୍ତି। ତାଙ୍କର ମୁଁ ଦେଖୁଛି କେତେ ଗୁଡ଼ିଏ ଜାଗାରେ ସେମାନେ ଅଶ୍ଳୀଳ ୟୁଜ୍ କରୁଛନ୍ତି। ମୁଁ ଭାବୁଛି ସେମାନେ ଅଶ୍ଳୀଳ ୟୁଜ୍ କରିବେନି, ତାଙ୍କୁ ବି ପସନ୍ଦ ଲାଗେନି, ଆଉ ମଧ୍ୟ କରିବେନି। ମୁଁ ସମସ୍ତଙ୍କୁ ଅନୁରୋଧ, କେହି ଡବଲ ମିନିଂରେ ଷ୍ଟୋରି କରନ୍ତୁନି, ଯେଉଁଟାକି ଆମର ସମାଜକୁ ଗୋଟେ ଖରାପ ବାତାବରଣ ଦେଉଛି।